ବାବା ଏଇଆ ଚାହୁଁଛୁ, ତୁ ଏଇଠି ରହ, ଆମ ପରିବାରରେ ରହ, ଆମ ସମସ୍ତଙ୍କ ସହିତ ତୁ ମିଳିମିଶିକି ରହ।
ମାଲିକେ, ଗୋଟାଏ ମିନିଟ୍। ଏତେ ନା ଏସବୁ କିଛି ଠିକ୍ ନାଗୁନ, ଏସବୁ ଭାରି ଅଜବ ଗଜବ ନାଗୁଛ ଆମକୁ। ଏ ଯେଉଁ ସମ୍ପର୍କ, ପୁଅ, ପରିବାର, ଏସବୁ ଆମକୁ ଠିକ୍ ଲାଗୁନ, ଭାରି ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି ଆମକୁ। ଆମର ବି ବହୁତ ମନ ହଉଛ, ଆତ୍ମା କାନ୍ଦୁଛ ଆମର, ଫୁଲ କାନ୍ଦୁଛ ଆମର। ଏ ଯେଉଁ ମାତେଙ୍କୁ ଦେଖିକିନା ଆମେ ପୁରା ଇମୋସନାଲ ହେଇଯାଉଛ, ମନ କାନ୍ଦୁଛ ଆମର। ପ୍ରଥମ ଥର ପାଇଁ ଆମ ମନ କାହା ପାଇଁ ଏତେ ଇମୋସନାଲ ହଉଛ। ଆଉ ମାତେ ତେମେ ଯେଉଁ ଆମ ପାଇଁ ଏତେ ଇମୋସନାଲ ହଉଛ ନା, ତାକୁ ଦେଖିକି କ'ଣ ଆଉ କହିବ। ଏଇଠି ଟଚ କରୁଛ ଆମର ଚଣ୍ଡୀରାଣ, ଏଇଠି ଟଚ କରୁଛ। ହେଲେ ଆମର ଏଇ ଯେଉଁ ଦିମାଗ ନା, ମାନେ ମୁଣ୍ଡ ଏ ଭଗିଆ ପରା ୟେସ୍ କରୁନ। ଏ ଭଗିଆ କହୁଛ ଯେ ବାବା ବବାଲ ଜଗା, ଏସବୁ କଥା ତେତେ ଟିକେ ଭାବିବାକୁ ପଡ଼ିବ, ଭାବିବାକୁ ପଡ଼ିବ ମୋତେ। ସେଇଥିପାଇଁ ମାଲିକେ ମୋତେ ଏସବୁ କଥା ପାଇଁ ମୋତେ ଟିକେ ସମୟ ଦରକାର।
ନେ ବାବା, ତୋତେ ଯେତେ ସମୟ ଦରକାର ତୁ ନେ, ତୋର ଯେତେ ଭାବିବା କଥା ତୁ ଭାବ, କିନ୍ତୁ ବାବା ଆମମାନେ ତ ବାପା ମାରେ, ଆମମାନଙ୍କୁ ଛାଡ଼ିକି କୁଆଡ଼େ ଯାଆନି, କୁଆଡ଼େ ବି ଯାଆନା ଆମମାନଙ୍କୁ ଛାଡ଼ିକି। ଏଇଟା ତୋ ଘରରେ ବାବା, ଏଇଟା ତୋ ପରିବାର, ଇଏ ତ ମା, ଆମମାନେ ଅପେକ୍ଷା କରିବୁ। ତୁ କେବେ ଆମମାନଙ୍କୁ ଆପଣେଇବୁ? ଆମମାନେ ଅପେକ୍ଷା କରିବୁ।
ଆମେ କହିଲ ନା ଯେ ଏସବୁ କଥା ପାଇଁ ଆମେ ଟିକେ ଅପେକ୍ଷା କରିବ, ଆମକୁ ଟିକେ ସମୟ ଦରକାର।
ନା, ୟାକୁ ମୁଁ ଭାଇ ଭାବରେ ମାନିପାରିବିନି, ଜମା ନୁହଁ।
ଆପଣମାନଙ୍କର ଯଦି ତାକୁ ନିଜ ପୁଅ ବୋଲି ମାନିବାର ଅଛି ମାନନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କହିଦେଉଛି ମୋ ଉପରେ କେହି ଜୋର ଜବରଦସ୍ତି କରିବେନି ତାକୁ ଭାଇ ବୋଲି ମାନିବା ପାଇଁକି। ବାସ୍।
ବିରାଜ,
ବିରାଜ, ଆରେ ତୁ କ'ଣ ପାଗଳ ହେଇଯାଇଛୁ? ଆରେ କ'ଣ ଏମିତି କହୁଛୁ? ଜଗା ତୋ ଭାଇ, ତୋ ମା ପେଟର ଭାଇ ବାବା, ସେ ତ ରକ୍ତର ବିରାଜ। ଆରେ ତମ ଦି ଜଣଙ୍କୁ ତ ଖୁସି ହବା କଥା, ଦୀର୍ଘ 27 ବର୍ଷ ପରେ ତମକୁ ତମ ଭାଇ ମିଳିଛି।
ସେଇ ମଣିଷଟାକୁ ଭାଇ ବୋଲି ମୋର ମାନିବା ପାଇଁ ତମେ କହୁଛ? ହେଁ, ଯୋଉ ମଣିଷଟା ଆମ ଘରେ ପଶିକି ଜୋର ଜବରଦସ୍ତି ଘରଟାକୁ ଘାଣ୍ଟି ସାରିଲାଣି, ଜୀବନଟାକୁ ଆମର ନର୍କ କରି ସାରିଲାଣି, ତାକୁ ସେ ଗୋଟେ ଚୋର, ଗୋଟେ ଗୁଣ୍ଡା, ଆମ ଘର ଭିତରେ ପଶିକି ମାରପିଟ କରିସାରିଲାଣି, ଯାବତୀୟ ଗଣ୍ଡଗୋଳ କରିସାରିଲାଣି, ତାପରେ ହଠାତ୍ ତମେ ତାକୁ କହିବ ମୁଁ ତାକୁ ଭାଇ ବୋଲି ମାନିନେବି? ଜମା ନୁହଁ। ତା ଚେହେରାଟାକୁ ଦେଖିଲେ ଗୋଟେ ଚୋର, ଗୋଟେ ଚୋର, ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି ଯେତେବେଳେ ତା ମୁହଁଟାକୁ ଅନେଇବ। ସିଏ ପୁଣି ଆମ ସାଙ୍ଗରେ ରହିବ, ଆମ ମେଳରେ ରହିବ, ଆମ ସାଙ୍ଗରେ ଉଠା ବସା କରିବ, ଆମ ଏ ପରିବାରର ଅଂଶ ହବ। ବାह, ଚାନ୍ସ ନାହିଁ। ବା ଗୋଟେ କାମ କର, ତମମାନଙ୍କର ଯଦି ତା ପ୍ରତି ଏତେ ସ୍ନେହ ମମତା ଅଜାଡ଼ି ହେଇ ପଡୁଛି, ଗୋଟେ କାମ କର, କିଛି ଟଙ୍କା ତାକୁ ଦେଇଦିଅ, 10, 20, 30 ଲକ୍ଷ ଯାହା ତା ମୁହଁରେ ଫୋପାଡ଼, ମହଲରୁ ବିଦା କର, ବାସ୍।
ଭାଗ ତୋର ବି ତ ଦରକାର ନା ବିରାଜ। ତତେ ବି ତାହେଲେ ମୁଁ କିଛି ଲକ୍ଷ ଟଙ୍କା ଦେଇକି ଘରୁ ବିଦା କରିଦଉଛି। ହବ? ଖାଲି ବଡ଼ ବଡ଼ କଥା। ତୁ ବି ଏଯାଏଁ ଘରର ଅଂଶ ହେଇନୁ, ହଁ, ହେଇପାରିଲୁନି। ତୁ ବି ତ ଏ ପରିବାରକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରୁଛୁ। ତୁ ବି ତ ଆମ ସମସ୍ତଙ୍କ ଭିତରେ ରହିକି ବି ଏ ପରିବାର ହେଇପାରିଲୁନି, ଆମ ସମସ୍ତଙ୍କର ହେଇପାରିଲୁନି। କେମିତି? ହଁ, ଆଉ ସାତ୍ତ୍ୱିକ, ଜଗାକୁ ଭାଇ ବୋଲି ମାନିବା ପାଇଁ ତୋର ବି କ'ଣ କିଛି ଆପତ୍ତି ଅଛି?
ମୁଁ କ'ଣ କହିବି ବାପା, ଏ ସମ୍ପର୍କକୁ ମୁଁ କେଉଁ ଭାବରେ ଦେଖିବି? ମୋ ସ୍ମରଣ ଶକ୍ତି ଚାଲିଯାଇଥିବାରୁ ମାନେ ମୁଁ କାହା ସହିତ ଠିକ୍ରେ ସମ୍ପର୍କ ବି ରଖିପାରୁନି। ହଁ, ବାସ୍ ମୁଁ ଏତିକି କହିପାରିବି ଯେ ସେ ଜଗା ଗୋଟେ ଭଲ ମଣିଷ ନୁହେଁ।
ବାପାରେ ସାତ୍ତ୍ୱିକ, ତୁ ବୁଝୁନୁ କ'ଣ ପାଇଁ କହିଲୁ? ତା ଲାଳନ ପାଳନ ସେମିତି ହେଇଛି, ସେ ସେମିତି ଜାଗାରେ ବଢ଼ି ଆସିଛି ଯୋଉଠିକି ସମ୍ପର୍କ କ'ଣ ସେ ଜାଣିନି କି ଦେଖିନି, ଭଲ ପାଇବା କ'ଣ ସେ ଦେଖିନି କି ଜାଣିନି ରେ ବାବା। କାହାଠୁ କେବେ ଟିକେ ଭଲ ପାଇବା ବି ସେ ପାଇନି। ସେ ବସ୍ତିରେ ରାସ୍ତା କଡ଼ର ମଣିଷମାନଙ୍କ ସାଙ୍ଗରେ ସେ ଛୋଟରୁ ବଡ଼ ହେଇଛି, ସେଇଥିପାଇଁ ସେ ଏମିତି ହେଇଯାଇଛି। ହେଲେ ଆମେ ତାକୁ ଆପଣେଇ ନେବା, ଆମେ ତାକୁ ସ୍ନେହ ଆଦର ଦେବା, ତାକୁ ଆପଣାର କରିବା। ଆମେ ସମସ୍ତେ ମିଶି ତାକୁ ଏତେ ଭଲ ପାଇବା ଦେବା ଯେ ସେ ସମୟ ସହିତ ବଦଳିଯିବ। ଜଗା ଯେତେବେଳେ ଏ ସମ୍ପର୍କକୁ, ଆମ ସ୍ନେହ ଶ୍ରଦ୍ଧାକୁ ବୁଝିବ, ଏସବୁକୁ ବୁଝିବ, ଦେଖିବୁ ଆପଣା ଯାଏ ଜଗା ପୁରାପୁରି ବଦଳିଯିବ ରେ ବାପା, ବଦଳିଯିବ ସେ। ହେଲେ ତାକୁ ଆମକୁ କିଛି କିଛି ସମୟ ଦେବାକୁ ପଡ଼ିବ। ତାକୁ ଆମ ସମସ୍ତଙ୍କୁ ଏତେ ଚେଷ୍ଟା କରିବାକୁ ପଡ଼ିବ ଯେମିତିକି ସେ ନିଜେ ଏ ପରିବାର ଜଣେ ବୋଲି ଭାବିବ।
ସେ ଯାହା ବି ହଉ ପଦ୍ମା, ଆମକୁ ଯେକୌଣସି ପରିସ୍ଥିତିରେ ବି ଜଗାକୁ ଆପଣେଇବାର ଅଛି, ବାସ୍। ଆମର ତାକୁ ଆଉ ନିଜକୁ କିଛି ସମୟ ଦେବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଯଦି କେହି ବି ଜଗା ସହିତ କିଛି ଭୁଲଭାଲ ବ୍ୟବହାର କର କି ତା ସହିତ କିଛି ବି ଅଭଦ୍ରାମି କର, ତାକୁ ଏ ମଲ୍ ଛାଡ଼ି ଯିବାକୁ ପଡ଼ିବ।
ଜମିଦାର ବାବୁ,
ବ୍ୟସ୍ତ ହୁଅନି ପଦ୍ମା, ସମୟ ସବୁ ଠିକ କରିଦେବ, ବ୍ୟସ୍ତ ହୁଅନି।
ସାତ୍ତ୍ଵିକ,
ଆମେ ନା ତମକୁ ନାଇକର, ଆରେ ତମ ବରଠୁ ବି ବେଶୀ ଚଣ୍ଡିର।
ଯୋଉ ଲୋକ ମୋ ସ୍ୱାମୀ ହେଇକି ରହିଲା, ଯୋଉ ଲୋକ ମୋତେ କିଡନାପ୍ କଲା ଆଉ ପରେ ମୋତେ ସାହାଯ୍ୟ ବି କଲା, ଯୋଉ ଲୋକ ମୋ ଜୀବନ ରକ୍ଷା କଲା, ମୋତେ ଗୋଟେ ନୂଆ ଜୀବନ ଦେଲା, ଏବେ ସେଇ ଲୋକ ମୋତେ ପାଇବା ପାଇଁ ଚାହୁଁଛି। ସେ ଆଉ କେହି ବି ନୁହଁ, ମୋ ସ୍ୱାମୀଙ୍କର ଜାଣା ଭାଇ। ଜୀବନରେ କୋଉ ମୋଡ଼ରେ ଆସିକି ମୁଁ ଛିଡ଼ା ହେଇଛି, କୋଉ ଝଡ଼ ତୋଫାନରେ ଫସି ଯାଇଛି। ଜଣେ ଲୋକ ଯାହା ସାଙ୍ଗରେ ମୋର ବାହାଘର ହେଇଛି, ଯିଏ ମୋ ସ୍ୱାମୀ, ଆଜିକା ଦିନରେ ସେ ମୋତେ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରୁନାହାନ୍ତି। ଆଉ ଅନ୍ୟପଟେ ମୋ ସ୍ୱାମୀଙ୍କର ଜାଣା ଭାଇ ଯିଏ ମୋତେ ପାଇବା ପାଇଁ ଚାହୁଁଛି, ଆଉ ସିଏ ମୋ ପାଇଁ ତା ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି, ଆଉ କାହା ଜୀବନ ନେବା ପାଇଁ ବି ପ୍ରସ୍ତୁତ ଅଛି। ମୁଁ କ'ଣ କରିବି କ'ଣ ନ କରିବି ମୁଁ କିଛି ବି ବୁଝିପାରୁନି। ଏବେ ସେ ଲୋକ ପ୍ରତ୍ୟେକ ଦିନ ମୋ ସାମ୍ନାକୁ ଆସିବ, ଯେ ମୋତେ ପାଇବା ପାଇଁ ପୁରାପୁରି ପାଗଳ। ଏବେ ସେ ଲୋକ ପ୍ରତ୍ୟେକ ଦିନ ମୋ ସାମ୍ନାରେ ରହିବ। ଆଉ ମୋ ସ୍ୱାମୀ ଯିଏ ମୋ ସାହାରା, ସେ ମୋ ପାଖରେ ଥାଇକି ବି ମୋ ପାଖରେ ନାହାନ୍ତି। ଏସବୁ କଥାକୁ ମୁଁ କେମିତି ସାମ୍ନା କରିବି, କେମିତି ସାମ୍ନା କରିବି ଏସବୁ କଥାକୁ?
ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମେ ନିଜକୁ ଏକୁଟିଆ ବୋଲି ଭାବନି, ମୁଁ ତମ ସାଙ୍ଗରେ ଅଛି।
ଆଚ୍ଛା, କୋଉ ଅଧିକାରରେ ତମେ ମୋ ପାଖରେ ଅଛ? କୁହ, କୋଉ ଅଧିକାରରେ ତମେ ମୋ ସାଙ୍ଗରେ ଅଛ?
ସେ କଥା ମୁଁ ଜାଣିନି ଯେ ମୁଁ କେଉଁ ଅଧିକାରରେ ତୁମ ସାଙ୍ଗରେ ଅଛି, ହେଲେ ମୋ ମନ ମୋତେ ସେ ଅଧିକାର ଦେଇଛି। ମୋ ମନ ମୋତେ କହୁଛି ଯେ ମୁଁ ତୁମ ପାଇଁ ଛିଡ଼ା ହୁଏ, ତୁମ ରକ୍ଷା କରେ। ଆମ ଭିତରେ ଯାହା କିଛି ବି ସମ୍ପର୍କ ଥିଲା, ଯାହା କିଛି ବି ହେଇଥିଲା ଆମ ଭିତରେ, ସେସବୁ ତା ଜାଗାରେ। ହେଲେ ମୁଁ ତୁମକୁ ଗୋଟେ ଭଲ ସାଙ୍ଗ ଭାବରେ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି।